News and Entertainment presents ଦନ୍ତ ପ୍ରତିରୋପଣ ବାସ୍ 2 ଘଣ୍ଟାରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏ ଦାନ୍ତଟି ପୁରାପୁରି ଭାଙ୍ଗି ଯାଇଛି ଏବଂ ଆମେ ବହୁତ ସୁନ୍ଦର ଭାବେ ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକରେ ଦାନ୍ତଟିକୁ ଉତ୍ପାଟନ କରିଲୁ। ଦେଖନ୍ତୁ, ଡକ୍ଟର ଆର୍ କେ ମିଶ୍ରଙ୍କ ଦ୍ୱାରା ଏ ଦାନ୍ତଟି ଉତ୍ପାଟନ ହୋଇଗଲା। ଆପଣମାନେ ଦେଖୁଛନ୍ତି ଏକ ଆଟ୍ରାଉମାଟିକ୍ ଏକ୍ସଟ୍ରାକ୍ସନ୍। ନା ସେଥିରେ ପେସେଣ୍ଟକୁ କିଛି ବେଦନା ହେଲା, ନା ସେମିତି କିଛି ବ୍ଲିଡ଼ିଂ ହେଲା। ଏବେ ଆମେ ସେଠି ଗୋଟିଏ ସଙ୍ଗେ ସଙ୍ଗେ ଦାନ୍ତ ଦେବାକୁ ହେଲେ ଆମକୁ ସେଇ ସକେଟ୍ ଭିତରେ ଫର୍ଦର ଡ୍ରିଲିଂ କରିବାକୁ ପଡ଼ୁଛି। ଆପଣମାନେ ଦେଖୁଛନ୍ତି ଲାଇଭ୍ ବିବରଣୀ, ଫର୍ଦର ଡ୍ରିଲିଂ ଏବଂ ଡ୍ରିଲିଂ ସରିଲା ପରେ 3.5 into 20 smooth surface implant ଗୋଟିଏ ତା ଭିତରେ ପ୍ରବେଶ କରାଗଲା। ଆପଣମାନେ ଦେଖୁଛନ୍ତି, ତା ଭିତରେ ସ୍କ୍ରୁ ଡ୍ରାଇଭର ଦ୍ୱାରା ବା ଇମ୍ପ୍ଲାଣ୍ଟ ଡ୍ରାଇଭର ଦ୍ୱାରା କିଭଳି ଭାବରେ ସୁନ୍ଦର ଭାବେ ତା ଭିତରେ ପ୍ରବେଶ କରାଇ ଦିଆଗଲା। ଏବଂ ଇଏ ହେଉଛି ତା ପରବର୍ତ୍ତୀ ସମୟର ଫଟୋ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ମିଶ୍ର ଲେଜର ଡେଣ୍ଟାଲ କ୍ଲିନିକରେ ଉପାଡ଼ା ଯାଇଥିବା ଦାନ୍ତଟି କିଭଳି ସାଙ୍ଗେ ସାଙ୍ଗେ ଆମର ପ୍ରତିରୋପଣ କରାଯାଇପାରିଲା। ଏବଂ ଆପଣମାନେ ଦେଖୁଛନ୍ତି, ତାପରେ ବହୁ ଅଳ୍ପ ସମୟ ଭିତରେ ଆମେ ତାଙ୍କର ପାଟି ଭିତରେ ପୁଣି ତାଙ୍କର ସେଇ ପୁରାତନ ହସକୁ ଫେରି ପାଇଲେ। ଏବଂ ଅଖିଳ କୁମାର ପଣ୍ଡା, ଢେଙ୍କାନାଳରୁ ଆସିଥିବା ବ୍ୟକ୍ତି, ବର୍ତ୍ତମାନ ଖୁସି ଅଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି ଆମକୁ। ଗୋଟିଏ ଦିନ ଭିତରେ, ବାସ୍ 2 ଘଣ୍ଟା ଭିତରେ ଦନ୍ତ ପ୍ରତିରୋପଣ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆର୍ ନ୍ୟୁଜ୍ର ଏଭଳି ଅନେକ ଭିଡ଼ିଓ ଆସୁଛି, ଯାହା ଆପଣମାନଙ୍କ ପାଇଁ ଅନେକ ଉପଯୋଗୀ।